ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟାରିୟର କ୍ଲାସେସ୍କୁ। ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ଅର୍ଥାତ୍ ବିଏସ୍ଇ ଓଡ଼ିଶା ତରଫରୁ ଯେଉଁ ସିଙ୍ଗଲ ସବଜେକ୍ଟ ଓଡ଼ିଆ ଏକ୍ଜାମ୍ ହୁଏ ଏବଂ ହାଫ୍ ଇୟରଲି ଓଡ଼ିଆ ଏକ୍ଜାମ୍ ହୁଏ କ୍ଲାସ୍ 8 ଷ୍ଟାଣ୍ଡାର୍ଡ଼ର, ତାର ଡିଟେଲ୍ ଗାଇଡ଼ଲାଇନ୍ ବିଷୟରେ ଆପଣମାନେ ଜାଣିବାକୁ ଚାହୁଁଥିଲେ, ଡିଟେଲ୍ ଗାଇଡ଼ଲାଇନ୍ କ'ଣ ଅଛି, କେଉଁମାନେ ଆପ୍ଲାଏ କରିପାରିବେ, କ'ଣ ଡକୁମେଣ୍ଟ ସବୁ ଦରକାର ଅଛି, କେତେ ଆପ୍ଲିକେସନ୍ ଫି ଦରକାର ଅଛି, ଟୋଟାଲ୍ ଡିଟେଲ୍ସ, ସବୁ ଯାକ ଡିଟେଲ୍ସ ଆପଣଙ୍କର ଏଇ ଭିଡ଼ିଓରେ ଦିଆଯାଇଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପରେ ଦେଖିବେ, ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେଣୁ ଚାଲନ୍ତୁ ଆରମ୍ଭ କରିବା। ଡିଟେଲ୍ସ କ'ଣ ଅଛି ଟିକିନିକି କରି ଦେଖିବା। ତେଣୁ ଏଠି ଦେଖନ୍ତୁ, ପ୍ରଥମେ ଆମର ପେନ୍କୁ ନେଇଯିବା, ଟିକେ ବୁଝିବା ପାଇଁ ସହଜ ହେବ। ତେଣୁ ଏଠି ଦେଖନ୍ତୁ, ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ instruction for single subject class X standard ହେଲା examination in Odia and half yearly class 8 standard language test in Odia. Pen ଟିକେ ପତଳା ହେଇଗଲା, ତାକୁ ଟିକେ ମୋଟା କରିଦେବା। ତାପରେ ଦେଖନ୍ତୁ, ଜେନେରାଲ ରେଗୁଲେସନ ଆଣ୍ଡ ପର୍ପୋଜ କ'ଣ ଅଛି। ଜେନେରାଲ ରେଗୁଲେସନ କ'ଣ ଅଛି ନା, the single subject class X standard examination in Odia and half yearly class 8 standard, ଦୁଇ ପ୍ରକାର ଏକ୍ଜାମ ହେଉଛି। ସିଙ୍ଗଲ ସବଜେକ୍ଟ ଏକ୍ଜାମଟା ନିହାତି ଭାବରେ ଦରକାର। ଆପଣମାନେ ଯଦି ସିବିଏସ୍ଇ ଷ୍ଟାଣ୍ଡାର୍ଡରେ ପଢ଼ୁଛନ୍ତି, ସିବିଏସ୍ଇରେ ନହେଲେ ଆଇସିଏସ୍ଇରେ ପଢ଼ୁଛନ୍ତି କିମ୍ବା ଅନ୍ୟାନ୍ୟ ବୋର୍ଡରେ ପଢ଼ୁଛନ୍ତି, ତାହେଲେ ଆପଣମାନଙ୍କୁ ଯଦି ଓଡ଼ିଶାରେ ଚାକିରି କରିବାର ଅଛି, ତାହେଲେ ସିଙ୍ଗଲ ସବଜେକ୍ଟ ନିହାତି ଭାବରେ ପାସ୍ କରିବାକୁ ପଡ଼ିବ, ସିଙ୍ଗଲ ସବଜେକ୍ଟ ଓଡ଼ିଆଟା ହେଲା। ତେଣୁ ଡିଟେଲ୍ସଟା ଦେଖି ନିଅନ୍ତୁ। ଏଠି ସିଙ୍ଗଲ ସବଜେକ୍ଟ ଏକ୍ଜାମିନେସନ ଯେଉଁ ଅଛି shall be conducted directly by board through zonal offices ହେଲା। ବିଏସ୍ଇ ଓଡ଼ିଶା କଟକ ଦ୍ୱାରା ଡାଇରେକ୍ଟଲି କଣ୍ଡକ୍ଟ ହେଉଛି ଏବଂ ଜୋନାଲ ଅଫିସ କ'ଣ କ'ଣ ନା ଭୁବନେଶ୍ୱର, ବାଲେଶ୍ୱର, ବ୍ରହ୍ମପୁର, ଜୟପୁର ଆଣ୍ଡ ସମ୍ବଲପୁର ଦ୍ୱାରା କଣ୍ଡକ୍ଟ ହେଉଛି। The candidates desire to appear such examination shall apply directly to secretary BSE Odisha through concerned deputy secretary of the board. ଅର୍ଥାତ୍ ଆପଣମାନେ ଡାଇରେକ୍ଟଲି ବିଏସ୍ଇ ଓଡ଼ିଶାକୁ କ'ଣ କରିବେ ନା ଆପ୍ଲାଏ କରିବାକୁ ପଡ଼ିବ। ଏଠି ଲେଖା ହେଇଛି the single subject application fee ଲାଷ୍ଟକୁ ଦେଖିବା, ଡକୁମେଣ୍ଟ ଲାଷ୍ଟକୁ ଦେଖିବା। The single subject examination and half yearly language test pass certificate are separate additional qualification to fulfill language knowing requirement of a candidate. ଅର୍ଥାତ୍ ଆପଣମାନେ କ'ଣ କରିବେ, ଏଇ ଯେଉଁ ଆଗରୁ ଯଦି ଦଶମ ପାସ୍ କରିଥିବେ, ସେଇ ସାର୍ଟିଫିକେଟ୍ ସହିତ ୟାର କିଛି ସମ୍ପର୍କ ନାହିଁ। ଏଇଟା ଗୋଟେ ସେପାରେଟ୍ ସାର୍ଟିଫିକେଟ୍ ଆପଣଙ୍କୁ ମିଳିବ, ସିଙ୍ଗଲ ସବଜେକ୍ଟର ସାର୍ଟିଫିକେଟଟା ମିଳିବ। Pass mark obtained in single subject examination by a candidate should not be replaced with the first language mark. ଅର୍ଥାତ୍ ଆପଣମାନେ ଯେଉଁ ଦଶମ ପାସ୍ କରିଛନ୍ତି ବା କ୍ଲାସ୍ 8 ପାସ୍ କରିଛନ୍ତି, ସେଥିରେ ଆପଣଙ୍କର କିଛି ଚେଞ୍ଜେସ୍ ଆସିବ ନାହିଁ। ଏଇଟା ହେଉଛି ପୁରା ସେପାରେଟ୍ର ଗୋଟେ ମାର୍କ ସିଟ୍ ମିଳିବ ଆପଣଙ୍କୁ। The candidates desires of appearing single subject class X standard examination can appear in Odia language only. ଅର୍ଥାତ୍ ସିଙ୍ଗଲ ସବଜେକ୍ଟଟା କେବଳ ଓଡ଼ିଆ ଲାଙ୍ଗୁଏଜରେ ହିଁ ହେଉଛି, ଆପଣମାନେ ଓଡ଼ିଆ ଲାଙ୍ଗୁଏଜକୁ ୟୁଜ୍ କରିପାରିବେ। ଏଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି ଦେଖନ୍ତୁ। Eligibility single subject class X standard ହେଲା, ଦଶମ ଷ୍ଟାଣ୍ଡାର୍ଡର ଯେଉଁ ଓଡ଼ିଆ ଏକ୍ଜାମ ଦେବାକୁ ଚାହୁଁଛନ୍ତି ସିଙ୍ଗଲ ସବଜେକ୍ଟ, ତାର କ'ଣ ରିକ୍ୱାରମେଣ୍ଟ ଅଛି ଦେଖିବା ନା, any person who have passed with a language other than Odia in HSC examination. ଅର୍ଥାତ୍ ବିଏସ୍ଇ ଓଡ଼ିଶାର ଯଦି ଆପଣମାନେ ପରୀକ୍ଷା ଦେଉଛନ୍ତି କିନ୍ତୁ ଓଡ଼ିଆ ଲାଙ୍ଗୁଏଜ ନଥାଇକି ଅଲଗା ଲାଙ୍ଗୁଏଜ ଥିବ, ମନେକର ହିନ୍ଦୀ ଥିବ, ଉର୍ଦ୍ଦୁ ଥିବ କି ତାମିଲ ଥିବ, ଅଲଗା ଭାଷା ମଧ୍ୟ ଅଛି ଫାଷ୍ଟ ଲାଙ୍ଗୁଏଜ, ତେଣୁ ଆପଣମାନେ ସେଠି କ'ଣ କରିବେ ନା ୟାକୁ ସିଙ୍ଗଲ ସବଜେକ୍ଟ ଦେଇପାରିବେ। Declared equivalent with that of HSC examination by BSE Odisha shall be allowed to appear single subject examination in Odia. ତାପରେ eligibility of half yearly language test class 8 ଷ୍ଟାଣ୍ଡାର୍ଡରେ କ'ଣ ଅଛି ନା, ସେଥିରେ କ୍ଲାସ୍ 8 ଷ୍ଟାଣ୍ଡାର୍ଡର ଏଲିଜିବିଲିଟି କ'ଣ ଅଛି ଦେଖିନେବା ନା, officer serving under Government of Odisha whose mother tongue is other than Odia. ଅର୍ଥାତ୍ ଆପଣମାନେ ଯଦି ଗଭର୍ଣ୍ଣମେଣ୍ଟ ସର୍ଭିସ କରିଦେଇଛନ୍ତି କିନ୍ତୁ ଆପଣଙ୍କର ମଦର ଟଙ୍ଗଟା ଓଡ଼ିଆ ନୁହଁ, ତେଣୁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା କ୍ଲାସ୍ 8 ଷ୍ଟାଣ୍ଡାର୍ଡର ହାଫ୍ ଇୟରଲି ଟେଷ୍ଟକୁ କ୍ୱାଲିଫାଇ କରିବାକୁ ପଡ଼ିବ। Others who have passed HSC examination conducted at the end of class 8 with MIL other than Odia. ଅର୍ଥାତ୍ ଆପଣମାନେ ଯଦି ଏମ୍ଆଇଏଲ୍ ନେଇଛନ୍ତି ଅଦର ଦାନ୍ ଓଡ଼ିଆ, ଉର୍ଦ୍ଦୁ, ତାମିଲ, ତେଲୁଗୁ ଏସବୁ ନେଇଛନ୍ତି, ତାହେଲେ ଆପଣମାନେ ମଧ୍ୟ ଏଚ୍ଏସ୍ସିର ଯେଉଁ ହାଫ୍ ଇୟରଲି ଏକ୍ଜାମ୍ ହେଉଛି କ୍ଲାସ୍ 8 ଷ୍ଟାଣ୍ଡାର୍ଡର, ତାକୁ ଦେଇପାରିବେ। Any other candidate pursuing studies in state of Odisha with MIL other than Odia ହେଲା, ଯଦି ଆପଣମାନେ ଏମ୍ଆଇଏଲ୍ ରଖିଛନ୍ତି ଅଦର ଦ୍ୟାନ୍ ଓଡ଼ିଆ, ତାହେଲେ ଆପଣମାନେ ଏଇ ଯେଉଁ କ୍ଲାସ୍ 8 ଷ୍ଟାଣ୍ଡାର୍ଡର ଯେଉଁ ସିଙ୍ଗଲ ସବଜେକ୍ଟ ଅଛି ତାକୁ ଦେଇପାରିବେ। ତାପରେ ଡିଟେଲ୍ସ ଆମର ଆଉ କ'ଣ ଅଛି, ପାସ୍ ମାର୍କ କ'ଣ ଅଛି ସିଙ୍ଗଲ ସବଜେକ୍ଟର ଦେଖିବା। ଏଠି ପ୍ଲସ୍ ପାସ୍ ମାର୍କର ଆପଣଙ୍କୁ ଦେଖାଯାଇଛି, ଦେଖନ୍ତୁ, full mark for single subject shall be 100, ଅର୍ଥାତ୍ 100 ମାର୍କ ହେଉଛି ଫୁଲ୍ ମାର୍କ ଏବଂ candidate securing less than 30% mark will be treated as unsuccessful.
Less than 30, ଅର୍ଥାତ୍ ଆପଣମାନେ ପାସ୍ କରିବାକୁ ହେଲେ 100ରୁ 30 ମାର୍କ ରଖିବାକୁ ପଡ଼ିବ। 100ରୁ 30 ମାର୍କ ରଖିଲେ ଆପଣମାନେ ସିଙ୍ଗଲ ସବଜେକ୍ଟ ଓଡ଼ିଆରେ କ'ଣ କରିବେ? କ୍ୱାଲିଫାଏ କରିବେ। ଏବଂ there shall be no award of division or grade for single subject exam. Single subject ପାଇଁ କୌଣସି ଗ୍ରେଡ୍ ନାହିଁ। ଆପଣଙ୍କର ସିକ୍ୟୁରିଂ ପରସେଣ୍ଟ ହେଉଛି 30%, ଅର୍ଥାତ୍ 100ରୁ 30 ମାର୍କ ରଖିଲେ ଆପଣମାନେ ସିଙ୍ଗଲ ସବଜେକ୍ଟ କ୍ଲାସ୍ X ଷ୍ଟାଣ୍ଡାର୍ଡରେ କ'ଣ କରିବେ? ପାସ୍ କରିବେ। ବୁଝିପାରିଲେ? ତାପରେ ପାସ୍ ମାର୍କ ହାଫ୍ ଇୟରଲିରେ କ'ଣ ଅଛି ନା half yearly language test class 8 ଷ୍ଟାଣ୍ଡାର୍ଡରେ ଅଛି। ଏଠି ଦୁଇଟା ଟାଇପ୍ର କୋଶ୍ଚିନ୍ ଆସିବ। ଗୋଟେ ହେଲା ରିଟିନ୍ ଏକ୍ଜାମିନେସନ୍, ଗୋଟେ ହେଲା ଓରାଲ ଏକ୍ଜାମିନେସନ୍। ରିଟିନ୍ ଏକ୍ଜାମ୍ ପାଇଁ ଆପଣଙ୍କର କ'ଣ ହେବ ନା ଗୋଟେ ଘଣ୍ଟାର 40 ମାର୍କର କୋଶ୍ଚିନ୍ ଆସିବ। The question paper shall be translation. ଏଥିରେ କ'ଣ ଥିବ ନା ଟ୍ରାନ୍ସଲେସନ୍ ଥିବ। ଓଡ଼ିଆ ଟୁ ଇଂଲିଶ ପ୍ରଥମ ଟ୍ରାନ୍ସଲେସନ୍ କରିବେ 20 ମାର୍କର, ଇଂଲିଶ ଟୁ ଓଡ଼ିଆ ଟ୍ରାନ୍ସଲେସନ୍ କରିବେ 20 ମାର୍କର, ଟୋଟାଲ ହେଇଗଲା 40 ମାର୍କ। ତାପରେ ଗୋଟେ ଓରାଲ ପରୀକ୍ଷା ହେବ। ଓରାଲ ଅର୍ଥାତ୍ କ'ଣ ନା ସେଥିରେ ଆପଣଙ୍କର କୋଶ୍ଚିନ୍ ପଚରା ହେବ, ରିଡିଂ ଏ ପ୍ୟାସେଜ ହେଲା ପଚରା ହେଇପାରେ। ଏଥିରେ ଲେଖା ହେଇଛି କ'ଣ ପ୍ୟାସେଜ ବୋଲି ଗୋଟେ ଆସିବ। ପ୍ୟାସେଜ ହେଉଛି 10 ମାର୍କର, short talks on any item 10 ମାର୍କର and dictation ହେଉଛି 10 ମାର୍କର। ବୁଝିପାରିଲେ? ତେଣୁ ଏଠି ଆମର ପାଇଗଲେ କ'ଣ ନା reading a passage 10 mark, short talk on any item ହେଲା 10 ମାର୍କ, ଡିକ୍ଟେସନ୍ ଆପଣଙ୍କର ପଚରା ହେଇପାରେ 10 ମାର୍କର ହେଲା। ଟୋଟାଲ ଆପଣଙ୍କର ହେଇଗଲା ଏଠି କେତେ ମାର୍କର? ଇଏ ହେଇଗଲା 40 ମାର୍କ, ଇଏ ହେଇଗଲା କେତେ ମାର୍କ? 30 ମାର୍କ, 70 ମାର୍କ ହେଲା। ତାପରେ 50% of marks in each question part of written and oral is to be secured by the candidate in order to pass the language test examination. ଅର୍ଥାତ୍ ପ୍ରତି ଯେଉଁ ଲାଙ୍ଗୁଏଜ ଟେଷ୍ଟ ଅଛି, ଓଡ଼ିଆ ଟୁ ଇଂଲିଶ ପ୍ୟାସେଜ ହଉ, ରିଟିନ୍ ଟେଷ୍ଟ ହଉ, ଓରାଲ ଟେଷ୍ଟ ହଉ, ସବୁଥିରେ ମିନିମମ୍ 50% ମାର୍କ ରଖିବାକୁ ପଡ଼ିବ ସିଙ୍ଗଲ ସବଜେକ୍ଟ ଏ ଯେଉଁ କ୍ଲାସ୍ 8 ଷ୍ଟାଣ୍ଡାର୍ଡ ଅଛି ତାକୁ ପାସ୍ କରିବାକୁ ହେଲେ। ତେଣୁ ସହଜ ସବୁ ହେଉଛି କ'ଣ, ଆପଣମାନେ ସିଙ୍ଗଲ ସବଜେକ୍ଟ କ୍ଲାସ୍ X ଷ୍ଟାଣ୍ଡାର୍ଡର ଦେଇଦେବେ। ସେଥିରେ ଆପଣଙ୍କର ଏସେ ରହୁଛି, ଗୋଟେ ଏସେ ରହୁଛି, ଆପ୍ଲିକେସନ ରହୁଛି ଏବଂ ପ୍ୟାସେଜ ରହୁଛି ହେଲା। ଏଇ ତିନୋଟି ଜିନିଷକୁ ଆପଣମାନେ କ'ଣ କରିବେ ନା ଇଜିଲି ଯଦି କରିଦେବେ ତାହେଲେ 100ରୁ 30 ମାର୍କ ଇଜିଲି ରହିଯିବ। ଆପଣମାନେ ଇଜିଲି ସିଙ୍ଗଲ ସବଜେକ୍ଟକୁ କ'ଣ କରିବେ? ପାସ୍ କରିଯିବେ ହେଲା। ତାପରେ ଡକୁମେଣ୍ଟ କ'ଣ କ'ଣ ଦରକାର ହେବ, ଡକୁମେଣ୍ଟ ଦେଖିବା। ପ୍ରଥମେ ଲେଖା ହେଇଛି single subject class X standard ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର। ଏଠି ଦେଖନ୍ତୁ, ଦୁଇଟା photo copies of original HSC certificate, ଯେଉଁ HSC ଦଶମ ସାର୍ଟିଫିକେଟ୍ ଅଛି ତାର ନେବେ, or its equivalent pass certificate ନେବେ। ମନେକର ଅଦରରେ କିଏ ଦେଉଛନ୍ତି, ମନେକର ସାଂସ୍କ୍ରିଟ ଟୋଲ୍ର କିଏ ଦେଉଛନ୍ତି, ସେମାନେ ସାଂସ୍କ୍ରିଟ ଟୋଲ୍ର ସାର୍ଟିଫିକେଟ୍ ଦେବେ, ବୁଝିପାରିଲେ? ତେଣୁ two copies of recent passport size photograph with full signature, ଅର୍ଥାତ୍ ସାର୍ଟିଫିକେଟ୍ ଯେଉଁ ଜେରକ୍ସ କରିବେ ସେଥିରେ ତଳେ ଆପଣଙ୍କର ଫୁଲ୍ ସିଗ୍ନେଚର ପୁରା କରିବେ। ତାପରେ ଅନ୍ the front side, ତାପରେ on photo copy of any identity card such as voter ID ଥାଉ, ପ୍ୟାନ୍ କାର୍ଡ଼ ହଉ, ଆଧାର କାର୍ଡ଼ ହଉ, କଲେଜ ID card ହଉ, DL ହଉ, ୟାକୁ କ'ଣ କରିବେ ଆପଣ ସେଲ୍ଫ ସାର୍ଟିଫିକେଟ୍ ତଳେ ସାଇନ୍ କରିକି ୟାକୁ ଜେରକ୍ସ କରିକି ଦେବେ। ଅର୍ଥାତ୍ ଦୁଇଟା ସାର୍ଟିଫିକେଟ୍ର କପି ଏବଂ ଦୁଇଟା ପାସପୋର୍ଟ ସାଇଜ୍ ଫଟୋଗ୍ରାଫ୍ସ ଏବଂ ଗୋଟିଏ photo ID card, Aadhaar card ହଉ, ଭୋଟର ID ହଉ। ଏ ହେଲା କ'ଣ ସିଙ୍ଗଲ ସବଜେକ୍ଟ ଦଶମ ପାଇଁ। ତାପରେ ଆଉ କ'ଣ ଅଛି? Document to be produced by the candidates half yearly language test, ଅର୍ଥାତ୍ କ୍ଲାସ୍ ଯେଉଁ ଅଷ୍ଟମର ଯେଉଁ ଟେଷ୍ଟ ହେବ ସେଥିରେ ଆପଣମାନେ କ'ଣ ଦେବେ ନା self attested photocopy of certificate of verification, date of ବାର୍ଥର verification ପାଇଁ ଦେବେ ହେଲା। ଯଦି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଭେରିଫିକେସନ୍ ପାଇଁ ବାର୍ଥ ସାର୍ଟିଫିକେଟ୍ ଅଛି ତାକୁ ଦେଇପାରନ୍ତି। Two recent passport size self photographs ଦେବେ। Application form shall contain certificate of employer or head of the institution. ଆପଣ ଯେଉଁ ସ୍କୁଲରେ ପଢ଼ୁଥିଲେ ସେ ସ୍କୁଲର ହେଡ୍ ଅଫ୍ the institution ଯିଏ ଥିବେ, ନହେଲେ ନାହିଁ ଗେଜେଟେଡ୍ ଅଫିସର ବା କ୍ଲାସ୍ 2 ଅଫିସର ଯେଉଁମାନେ ଅଛନ୍ତି, BEO ହୁଅନ୍ତୁ କି କ୍ଲାସ୍ 2 ସ୍କୁଲର ହେଡମାଷ୍ଟର ହୁଅନ୍ତୁ କି ଡକ୍ଟର ହୁଅନ୍ତୁ, ସେମାନେ ସାଇନ୍ କରିକି ଦେଇପାରିବେ। Self attested copy of pass certificate of class 8 or higher class. Class 8 ଯଦି ଆପଣ ପାସ୍ କରିଛନ୍ତି ତାର ପାସ୍ ସାର୍ଟିଫିକେଟ୍ ମଧ୍ୟ ତଳେ ସାଇନ୍ କରିକି ଆପଣଙ୍କୁ ଦେବାକୁ ପଡ଼ିବ। The original copies of above noted documents will be produced before the deputy secretary. ଆପଣମାନେ ଏଇ ଯେଉଁ ଡକୁମେଣ୍ଟ ସବୁ କୁହାହେଲା, ଏଇ ଡକୁମେଣ୍ଟର କ'ଣ କରିବେ ନା ଅରିଜିନାଲ ସାର୍ଟିଫିକେଟ୍ ନେଇକି ମଧ୍ୟ ଭେରିଫାଏ କରିବାକୁ ପଡ଼ିବ ସେକ୍ରେଟାରୀ ଅଫ୍ କନସର୍ନ ଜୋନ୍ ପାଖରେ, ବୁଝିପାରିଲେ? ଭେରିଫିକେସନ୍ ଅଫ୍ ଡକୁମେଣ୍ଟ ହେବ, ଆପଣ ଦେଲେ ଯେଉଁ ଡକୁମେଣ୍ଟଟା ଠିକ୍ ଅଛି ନା ଭୁଲ ଅଛି, ଡକୁମେଣ୍ଟ ଦେଖିବେ। କିଏ ଦେଖିବେ ନା ଡେପୁଟି ସେକ୍ରେଟାରୀ ଅଫ୍ ବୋର୍ଡ ଦେଖିବେ। ସେ ଦେଖିବେ ଅରିଜିନାଲ ଡକୁମେଣ୍ଟ ଅଛି ନା ନାହିଁ। ଯଦି ଅରିଜିନାଲ ଡକୁମେଣ୍ଟ ଥିବ ତାକୁ ରିଟର୍ନ କରିଦେବେ ଏବଂ ଯଦି ଡକୁମେଣ୍ଟ ଭୁଲ ଥିବ ତାହେଲେ ଆପଣଙ୍କର ରିଜେକ୍ଟ ହେଇଯିବ ଫର୍ମ, ଆଉ ଆପଣମାନେ ପରୀକ୍ଷା ଦେଇପାରିବେ ନାହିଁ ହେଲା। ତାପରେ କଷ୍ଟ କ'ଣ ରହୁଛି ଦେଖିବା, କେତେ ଟଙ୍କା ଆପଣଙ୍କୁ ଫି ଦେବାକୁ ପଡ଼ିବ। ଫି ଦେଖନ୍ତୁ ଏଠି କଷ୍ଟ ଅଫ୍ ଆପ୍ଲିକେସନ୍ ଫର୍ମ ହେଲା 100 ଟଙ୍କା ଦେବାକୁ ପଡ଼ିବ। Application form is available on the board website bseodisha.nic, bseodisha.ac.in ହେଲା। ତାପରେ for single subject class X ଷ୍ଟାଣ୍ଡାର୍ଡରେ examination fee କେତେ ଦେବାକୁ ପଡ଼ିବ? ଆପ୍ଲିକେସନ୍ ଫର୍ମ 100 ଟଙ୍କା, ଏକ୍ଜାମିନେସନ୍ ଫି ୱିଦାଉଟ୍ ଫାଇନ୍ ହେଲା 1200 ଟଙ୍କା, ୱିଥ୍ ଫାଇନ୍ ହେଲା 1400 ଟଙ୍କା। ତାପରେ ହାଫ୍ ଇୟରଲି ଏକ୍ଜାମ୍ ଯେଉଁ ଟେଷ୍ଟ ହେଉଛି କ୍ଲାସ୍ 8 ଷ୍ଟାଣ୍ଡାର୍ଡର, ତାର ଏକ୍ଜାମିନେସନ୍ ଫି ହେଲା 700 ଟଙ୍କା ୱିଦାଉଟ୍ ଫାଇନ୍, ଫାଇନ୍ରେ 800 ଟଙ୍କା। Fee will be deposited in shape of cash at the cash counter of respective zonal offices. ହେଲା, କ୍ୟାସ୍ ଆକାର ଆପଣମାନେ କ'ଣ କରିବେ? ଏଇ ଯେଉଁ ଫି ଅଛି, ଫିକୁ ନେଇକି ଡିପୋଜିଟ୍ କରିବେ ଅନ୍ ଅଲ୍ ୱାର୍କିଂ ଡେରେ ନେଇକି ଡିପୋଜିଟ୍ କରିକି ସେଠି ରିସିପ୍ଟ ନେବେ। ଏବଂ ରିଜେକ୍ସନ୍ ବିଷୟରେ ଲେଖାଯାଇଛି, ଯଦି ଫେକ୍ ଡକୁମେଣ୍ଟ ଦେବେ, ଫର୍ଜ ଡକୁମେଣ୍ଟ ଦେବେ, ହେଲା, ତାହେଲେ ଆପଣମାନଙ୍କର କ'ଣ ହେବ ନା ରିଜେକ୍ଟ ହେଇଯିବ, ଆପଣମାନେ ପରୀକ୍ଷା ଦେଇପାରିବେନି। ହେଲା, ରୁଲ୍ସ ରେଗୁଲେଟିଂ ମଧ୍ୟ ଲେଖା ହେଇଛି, ଏସବୁ ଆଉ ବିଶେଷ କିଛି ଦରକାର ନାହିଁ। ତାପରେ ଆଡମିଟ୍ କାର୍ଡ଼ ଆପଣଙ୍କର ଆସିବ। ଆଡମିଟ୍ କାର୍ଡ଼ ଆସିଲା ପରେ ଆପଣମାନଙ୍କର ଡେଟ୍ ବାହାରିବ, ଆପଣମାନେ ଯାଇକି ପରୀକ୍ଷା ଦେବେ। ବୁଝିପାରିଲେ? ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଇଭଳି ଭାବରେ ଭିଡ଼ିଓ ଆପଣମାନେ ନିଶ୍ଚିତ ଭାବରେ ପାଉଥିବେ।